ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ, ଖରାଦିନେ ଆମେ କେଉଁ ଫଳଟି ଅଧିକ ବ୍ୟବହାର କରିଥାନ୍ତି କିମ୍ବା ଖରାଦିନେ ସେ ଫଳଟି ମାର୍କେଟରେ ଚଢ଼ା ରେଟ୍ରେ ବିକ୍ରି ହେଇଥାଏ, ସେ ଫଳଟି ଖରାଦିନେ ଆମେ ବ୍ୟବହାର କଲେ ଆମ ଶରୀର ବହୁତ ସୁସ୍ଥ ରହିଥାଏ କିମ୍ବା ହେଲ୍ଦି ରହିଥାଏ। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର ସେଇ ଫଳ ଗଛର ଭିଡ଼ିଓଟି ସେୟାର କରିବା। ଖରାଦିନେ ସେ ଫଳ ଗଛ ପାଇଁ କେଉଁପରି ଖତ ସାରଟି ବ୍ୟବହାର କଲେ ଆମର ଠିକ୍ ସୁନ୍ଦର ଭାବରେ ଫଳ ଆସିପାରିବ କିମ୍ବା ଫୁଲ ଆସିପାରିବ, ଖରାଦିନେ ଆମେ ସୁସ୍ଥ ଫଳ ପାଇପାରିବା। ଆପଣମାନେ ତ ନିହାତି ଥମ୍ବନେଲରୁ ଜାଣିସାରିବେନି କେଉଁ ଫଳ ବାବଦରେ ଭିଡ଼ିଓଟି ସେୟାର ହେବ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ସେ ଫଳ ଗଛଟି ହେଲା ମୋର ଲେମ୍ବୁ ଗଛ। ଖରାଦିନେ ଆମେ ଏଇ ଲେମ୍ବୁଟି ବହୁତ ବ୍ୟବହାର କରିଥାନ୍ତି। ଦେଖନ୍ତୁ ମୋ ଲେମ୍ବୁ ଗଛରେ କେମିତି ଲେମ୍ବୁ ଡାଳ ଭାଙ୍ଗୁଛି, ପେନ୍ଥା ପେନ୍ଥା ହୋଇ ଡାଳ ଭାଙ୍ଗୁଛି। ଦେଖୁଛନ୍ତି ସାଙ୍ଗମାନେ, ଏଇ ଡାଳରେ କେତେ ସାରା ଲେମ୍ବୁ। ଯୋଉ ଲେମ୍ବୁଟି ଦେଖିନେବେ ପାଚି ଆସିଲାଣି, ତାକୁ ପିଲାମାନେ ଛିଡେଇ ନେଇଯାଉଛନ୍ତି। କାରଣ ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ ନୂଆ ଫଳ ଏବେ ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଲେମ୍ବୁ ପେନ୍ଥା ପେନ୍ଥା ହୋଇ ଲେମ୍ବୁ ଡାଳରେ ହେଇଛି। ଏଇ ଲେମ୍ବୁଟି ଖରାଦିନେ ଆମେ ବ୍ୟବହାର କଲେ ସାଙ୍ଗମାନେ, ଆମ ଶରୀରକୁ ବହୁତ ସୁସ୍ଥ ଦେଇଥାଏ କିମ୍ବା ହେଲ୍ଦି ରଖିଥାଏ। ଦେଖନ୍ତୁ ସାଙ୍ଗମାନେ, ନିହାତି ଖରାଦିନେ ଏଇ ଲେମ୍ବୁ ଗଛର କେୟାର ନିଅନ୍ତୁ କିମ୍ବା କେଉଁପରି ଖତ ସାର ଆଜି ମୁଁ ବ୍ୟବହାର କରିବି, ଆପଣମାନେ ନିହାତି ସେହିପରି ଖତ ସାର ବ୍ୟବହାର କରନ୍ତୁ। ଯଦି ବା ଲେମ୍ବୁ ଗଛରେ ଫୁଲ ଆସୁନଥାଏ କିମ୍ବା କଷି ଝଡ଼ି ଯାଉଥାଏ, ଏମିତି ଅନେକ ସମସ୍ୟା ଦେଖାଯାଏ ସାଙ୍ଗମାନେ। ଦେଖନ୍ତୁ, ଖରାଦିନେ ଏ ଲେମ୍ବୁ ଗଛରେ ଅନେକ ସମସ୍ୟାଟି ଦେଖାଯାଏ, କଷିରୁ ଝଡ଼ି ଯାଇଥାଏ କିମ୍ବା ଫୁଲରୁ ଝଡ଼ି ଯାଇଥାଏ। ଆଜି ମୁଁ ଦେଖିନେବେ ସାଙ୍ଗମାନେ, ଆଜି ମୁଁ ଯେଉଁପରି ଖତ ସାରଟି ବ୍ୟବହାର କରିବି, ଆପଣମାନେ ନିହାତି ସେଇ ଖତ ସାରଟି ବ୍ୟବହାର କରିବେ। ଆଉ ଲେମ୍ବୁ ଗଛରେ ଲେମ୍ବୁ ଫୁଲ ଝଡ଼ିବ ନାହିଁ କିମ୍ବା କଷି ଝଡ଼ିବ ନାହିଁ, ଏମିତି ଭାବରେ ପେନ୍ଥା ପେନ୍ଥା ହୋଇ ଲେମ୍ବୁ ଗଛରେ ରହିବ। ଦେଖନ୍ତୁ ସାଙ୍ଗମାନେ, ଦେଖିନେଲେ ମୋର ଲେମ୍ବୁ ଗଛରେ କେତେ ସୁନ୍ଦରତା ଭାବରେ ଲେମ୍ବୁ ପୁରା ଫଳିଛି। ଇଏ ନୂଆ ସବୁ ଆସିଛି ସାଙ୍ଗମାନେ। ତା ପଟକୁ ତା ପଟ ଫୁଲ ଆସିବ, ତା ପଟକୁ ତା ପଟ ଫଳ ବି ଆସିବ। ଦେଖିନେଲେ ସାଙ୍ଗମାନେ, ଇଏ ଗୋଟିଏ ଲେମ୍ବୁ ଗଛକୁ ମୋର ଆଉ ଗୋଟିଏ ଲେମ୍ବୁ ଗଛକୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ଗୋଟିଏ ଲେମ୍ବୁ ଗଛ। ଏଇ ଲେମ୍ବୁ ଗଛଟିରେ ସାଙ୍ଗମାନେ ଦେଖନ୍ତୁ, କିଛି ଲେମ୍ବୁ ହେଇଛି, କିଛି ଫୁଲ କଢ଼ ବି ଆସୁଛି। କେତେ ସୁନ୍ଦର ଭାବରେ ପେନ୍ଥା ପେନ୍ଥା ହୋଇ ଇଏ ସବୁ, ଏଇ ଦେଖନ୍ତୁ, ସବୁ ଇଏ ଛୋଟ ଛୋଟ ସାଇଜର କଢ଼ ସବୁ ଆସିଯାଉଛି। ସାଙ୍ଗମାନେ, ଏଇ ଟାଇମରେ ଯଦି ଆମେ ଖତଟି ବ୍ୟବହାର ନ କରିବା କିମ୍ବା ଖତ ସାର ପାଣି ନ ଦେବା, କଢ଼ ଗୁଡ଼ିକ କିମ୍ବା ଏଇ କଷି ଗୁଡ଼ିକ ସାଙ୍ଗମାନେ ଝଡ଼ିଯିବ। ଯଦି ଆମେ ଠିକ ଖତ ସାରଟି ଏଇ ଟାଇମରେ ଆମେ ବ୍ୟବହାର କରିବା, ଏଇ କଷି ଗୁଡ଼ିକ ସୁନ୍ଦର ଭାବରେ ଗଛରେ ରହିପାରିବ କିମ୍ବା ଆମେ ଖରାଦିନେ ସୁସ୍ଥ ଲେମ୍ବୁ କିଏ ପାଇପାରିବା କିମ୍ବା ଗଛକୁ ଗ୍ରୋ କରିପାରିବା। ଦେଖିନେଲେ ସାଙ୍ଗମାନେ, କେତେ ବା ଲେମ୍ବୁ ଇଏ ସବୁ। ଇଏ ଗୋଟିଏ ଛପର ଫୁଲର ଲେମ୍ବୁ ଆସିଛି। ଇଏ ଦେଖି ନିଅନ୍ତୁ, ତା ମୂଳ ସାଇଡରେ କେତେ ଲେମ୍ବୁ ଫଳିଛି। ଦେଖନ୍ତୁ, ଏଇ ଲେମ୍ବୁ ଗଛଟିରେ ତା ମୂଳରେ କେତେ ଲେମ୍ବୁ ଫଳିଛି ଦେଖିପାରୁଛନ୍ତି ସାଙ୍ଗମାନେ। ଇଏ ସବୁ କେତେ ସୁନ୍ଦର ଭାବରେ ଡାଳରେ ଲେମ୍ବୁ ଦେଖନ୍ତୁ। ଇଏ ସବୁ ଛୋଟ ସାଇଜର ଲେମ୍ବୁ ଅଛି। ଦେଖନ୍ତୁ, ଇଏ ସବୁ ଗୋଟେ ଛପର ଫୁଲର ଲେମ୍ବୁ ଫଳିଛି, ଆଉ ଗୋଟିଏ ଛପର ଫୁଲ କଷି ଏ ସବୁ ବାହାରୁଛି କିମ୍ବା ଫୁଲ ଫୁଟିଥିଲା, ଫୁଲ ଝଡ଼ି ଆଉ କଷି ସବୁ ସୁନ୍ଦର ଭାବରେ ଇଏ ଆସିଯାଉଛି। ଦେଖନ୍ତୁ, ଆମେ ଯଦି ଏଇ ଟାଇମରେ ଖତ ସାରଟି ବ୍ୟବହାର କରିବା, ଏଇ କଷି ଗୁଡ଼ିକ ସୁନ୍ଦର ଭାବରେ ରହିପାରିବ କିମ୍ବା ଏଇ ଲେମ୍ବୁ ବଡ଼ ହେଇପାରିବ। ଦେଖିନେଲେ ସାଙ୍ଗମାନେ, ଖରାଦିନେ ଏଇ ଫଳଟିକୁ ନିହାତି ବ୍ୟବହାର କରନ୍ତୁ। ଦେଖିନେବେ, ଶରୀର ସୁସ୍ଥ ରହିବ କିମ୍ବା ଶରୀର ହେଲ୍ଦି ରହିପାରିବ। ଦେଖିନେଲେ ସାଙ୍ଗମାନେ, ମୋର ଲେମ୍ବୁ ଗଛରେ କେତେ ସୁନ୍ଦର ଭାବରେ ଲେମ୍ବୁ ଫଳିଛି କିମ୍ବା କେତେ ସୁନ୍ଦର ଭାବରେ ଫୁଲ କଢ଼ରେ ଭରି ପୁରୁଣୁ। ଏରା ସବୁ ଫୁଲ ଝଡ଼ି ସାଙ୍ଗମାନେ ଦେଖନ୍ତୁ, ଇଏ ସବୁ କଷି ବାହାରୁଛି। ଏଇ ସବୁ ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେଲି। ଦେଖନ୍ତୁ, ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେଲି। ଏ ପାଣି ଦିହରେ ମୁଁ କ'ଣ ଦଉଛି ଦେଖି ନିଅନ୍ତୁ ସାଙ୍ଗମାନେ। କିଛି ଆମେ ଗାଈ ଗୋବର ଖତକୁ ବୁଡ଼େଇ ରଖିବା। ଦେଖନ୍ତୁ, କିଛି ଶୁଖୁଲା ଗାଈ ଗୋବର ଖତ ବୁଡ଼େଇ ରଖିବା। ଆଉ ଗୋଡ଼ିଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା କଦଳୀର ଚୋପା। ଦେଖନ୍ତୁ କେମିତିଆ କଦଳୀ ଚୋପା। ଦେଖନ୍ତୁ ସାଙ୍ଗମାନେ, ଏଇ କଦଳୀ ଚୋପା ଗୁଡ଼ିକକୁ ଆମେ ଲେମ୍ବୁ ଗଛ ମୂଳରେ ବ୍ୟବହାର କରିବା। ଦେଖନ୍ତୁ କେତେ ବଡ଼ ବଡ଼ କଦଳୀ ଚୋପା। ଏ ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ ଗୁଡ଼ିଏ କଦଳୀ ଚୋପା। ଏଇ କଦଳୀ ଚୋପା ଗୁଡ଼ିକ ଆମେ ଲେମ୍ବୁ ଗଛ ମୂଳେ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଏ କଦଳୀ ଚୋପାକୁ ଆମେ କ'ଣ କରିବା? ଏଇ ପାଣିରେ ଯୋଉ ଆମେ ଗାଈ ଗୋବର ଖତ 3 ପିସ୍ ଦେଇଛନ୍ତି, ଏଇ ଗାଈ ଗୋବର ଖତ ପାଣିରେ କଦଳୀ ଚୋପାଟିକୁ ଆମେ ପିସ୍ ପିସ୍ କରି କଟିଂ କରିବା।
ଦେଖନ୍ତୁ, ଖରାଦିନେ ସାଙ୍ଗମାନେ ଏଇ କଦଳୀ ଚୋପା କିମ୍ବା ଘରର ପନିପରିବା ଚୋପା ପାଣି ଅଧିକ ବ୍ୟବହାର କରନ୍ତୁ କିମ୍ବା ଚାଉଳ ଧୁଆର ପାଣି ଅଧିକ ଫୁଲ ଗଛ ମୂଳରେ ବ୍ୟବହାର କରନ୍ତୁ। ଦେଖିନେବେ, ଫୁଲ ଗଛରେ ଫୁଲ ନ ଆସୁଥିଲେ ସୁଦ୍ଧା ଖରାଦିନେ ଫୁଲଟି ଆସିପାରିବ, ଗଛ ବି ସୁସ୍ଥ ରହିପାରିବ କିମ୍ବା ଗ୍ରୋ ରହିପାରିବ। ଦେଖୁଛନ୍ତି ନା ସାଙ୍ଗମାନେ, ପ୍ରବଳରୁ ପ୍ରବଳ ଖରା ହେଉଛି, କେମିତି ଗରମ ହେଉଛି। ଏତେ ସାରା ଗରମ ହେଲେ ସାଙ୍ଗମାନେ, ଗଛକୁ ଆମେ କେମିତି ଭାବରେ ସୁସ୍ଥ ରଖିବା କିମ୍ବା ଗ୍ରୋ ରଖିବା? ଦେଖୁଛନ୍ତି ନା ସାଙ୍ଗମାନେ, ଏଇପରି ଆମେ ଫଳର ପନିପରିବା ଚୋପା ବ୍ୟବହାର କରିବା, ଗଛ ଆମର ନିହାତି ଖରା ଦିନେ ବି ସୁସ୍ଥ ରହିପାରିବ କିମ୍ବା ଗ୍ରୋ ରହିପାରିବ। ଦେଖିନେଲେ ସାଙ୍ଗମାନେ, ଆପଣମାନେ ଯଦି ନିହାତି ଫୁଲ ଗାର୍ଡେନ ବନେଇଛନ୍ତି କିମ୍ବା ଫୁଲ ଗଛ ଲଗେଇଛନ୍ତି, ଏଇଭଳି ଖତ ସାର ନିହାତି ସପ୍ତାହରେ ଥରେ ବ୍ୟବହାର କରନ୍ତୁ କିମ୍ବା 4 ଦିନରେ ଥରେ ବି ବ୍ୟବହାର କରନ୍ତୁ। ଦେଖିନେଲେ ସାଙ୍ଗମାନେ, ମୁଁ ଏଇଠି କ'ଣ ଦେଲି? 2 ପିସ୍ କଦଳୀ ଚୋପା ଦେଲି, 3 ପିସ୍ ଖତ ଦେଲି। ଦେଖନ୍ତୁ, ଶୁଖିଲା ଗାଈ ଗୋବର ଖତ। ମୁଁ କ'ଣ କରୁଛି ଆଉ କ'ଣ ବ୍ୟବହାର କରୁଛି ଦେଖନ୍ତୁ। ଆମେ ଲେମ୍ବୁ ମୂଳରେ ନିହାତି ଏଇ ଖରା ଦିନରେ ଏଇ ଚୁଲିର ପାଉଁଶଟି ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଚୁଲିର ପାଉଁଶ। କିଛି ସାଙ୍ଗ କୁହନ୍ତି, ଲେମ୍ବୁ ମୂଳରେ ଚୁଲି ପାଉଁଶ ପକେଇଲେ ଗଛ ଗ୍ରୋ କରିନଥାଏ। କାରଣ ଚୁଲିର ପାଉଁଶଟି ଯଦି ଆମେ ଏଇଭଳି କୁଣ୍ଡ ଦିହରେ ପକେଇବା ସାଙ୍ଗମାନେ, ମାଟି ଆମର ବହୁତ ଥଣ୍ଡା ରହିବ, ଗଛ ମାଟିଟି ଥଣ୍ଡା ରହିବ। ଆମେ ପାଣି ଗୋଟେ ଉଳା ଛାଡ଼ି ଗୋଟେ ଉଳାରେ ଦେଲେ ବି ଚଳିବ। ଦେଖନ୍ତୁ ସାଙ୍ଗମାନେ, ଆମେ ନିହାତି ଚୁଲିର ପାଉଁଶ କିମ୍ବା ଚୁଲିର କାଠର ଅଙ୍ଗାର ଖଣ୍ଡ, ଏଇ ଜିନିଷ ଗୁଡ଼ିକ ଆମେ ନିହାତି ଫୁଲ ମୂଳରେ ବ୍ୟବହାର କରିବା। ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଚୁଲିର ପାଉଁଶ ଦେଲି ଆଉ କିଛି ଚା ପତି ବ୍ୟବହାର କରୁଛି। ଦେଖନ୍ତୁ, ଏଇଟା ହେଲା ମୋର ଚା ପତି। ଏଇ ଚା ପତିରୁ ଆମେ ନିହାତି 2ରୁ 3 ଚାମଚ ଚା ପତି ଏଇ ପାଉଁଶ ଦିହରେ ମିଶ୍ରଣ କରିବା। ବାସ୍, ଦେଖନ୍ତୁ, ଦେଖିନେଲେ ସାଙ୍ଗମାନେ, ଇଏ ହେଲା ଚୁଲିର ପାଉଁଶ, କିଛି ଚା ପତି, କଞ୍ଚା ଚା ପତି। ଆମେ କ'ଣ କରିବା? ଚୁଲିର ପାଉଁଶ କିମ୍ବା ଚା ପତିଟିକୁ ଏଇ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଆମେ କିଛି କିଣା ସାର ବ୍ୟବହାର କରିବା ନାହିଁ ସାଙ୍ଗମାନେ, ଆମେ ଏଇ ଘରୋଇ ଖତ ସାରଟି ନିହାତି ବ୍ୟବହାର କରିବା। ଦେଖିନେଲେ, ଆମର କିଛି କିଣା ଖତର ଆବଶ୍ୟକ ନୁହଁ। ଏଇଭଳି ଘରର ଘରୋଇ ଖତ ସାରଟି ଯଦି ବ୍ୟବହାର କରିବା, ଗଛ ଆମର ସୁନ୍ଦର ଭାବରେ ଗ୍ରୋ ରହିପାରିବ କିମ୍ବା ଗଛରେ ଫଳ ଆସିପାରିବ। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ପ୍ଲେଟ୍ ଦିହରେ ଧରିଛି କ'ଣ? କିଛି ଚୁଲିର ପାଉଁଶ, କିଛି ଚା ପତି। ଚା ପତିରୁ 3 ଚାମଚ ଚା ପତି ଏଇ ପାଉଁଶ ଦିହରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଚା ପତିକୁ ଗୋଳେଇ ଦେଲି। ଆମେ କ'ଣ କରିବା? ଏଇ ପାଉଁଶକୁ ଆମେ ଏଇ ଲେମ୍ବୁ ମୂଳେ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଲେମ୍ବୁ ମୂଳରେ ଗୋଟିଏ ଗୋଟିଏ ମୁଠା କିମ୍ବା ଦୁଇ ଦୁଇ ମୁଠା ଏଇ ଲେମ୍ବୁ ଗଛ ମୂଳରେ ବ୍ୟବହାର କରିବା। ଦେଖନ୍ତୁ, ମୋର ଦୁଇଟି ଲେମ୍ବୁ ଗଛ, ଦୁଇଟି ଲେମ୍ବୁ ଗଛକୁ ମୁଁ କେମିତି ଭାବରେ ଦେଖନ୍ତୁ ଖତଟି ବ୍ୟବହାର କରୁଛି। ଇଏ ହେଲା ଆମର ଘରୋଇ ଉପାୟ ଖତ। ଦେଖନ୍ତୁ ସାଙ୍ଗମାନେ, ଘରୋଇ ଉପାୟର ଖତ ଏଇଭଳି ଭାବରେ ଲେମ୍ବୁ ମୂଳରେ ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ଏଇ ଗଛରେ 2 ମୁଠା ଦେଲି, ଏଇ ଗଛରେ ଗୋଟେ ମୁଠା ଦେଇଥିଲି, ଆଉ ଗୋଟିଏ ମୁଠା ଦେଲି। କିଛି ଚୁଲିର ପାଉଁଶ, କିଛି ଚା ପତି ମିଶ୍ରଣ କରି ଦେଲି। ଦେଖିନେଲେ ସାଙ୍ଗମାନେ, ଆମେ ଏମିତି ପକେଇଦେବା ଲେମ୍ବୁ ମୂଳରେ, ଏମିତି ଚୁଲି ପାଉଁଶକୁ ପକେଇଦେବା। ତାପରେ ଆମେ କ'ଣ କରିବା? ଏଇ ପାଣି ଗୁଡ଼ିକ ଯୋଉ ଆମେ ବତୁରେଇ କରି ରଖିଛନ୍ତି ସାଙ୍ଗମାନେ, ଦେଖନ୍ତୁ, ଇଏ ହେଲା ମୋର କିଛି କଦଳୀ ଚୋପା, କିଛି ଗାଈ ଗୋବର ଖତର ପାଣି। ଦେଖିନେବେ ସାଙ୍ଗମାନେ, ଆପଣମାନଙ୍କର ଯଦି ଗାଈ ଗୋବର ଖତ ନଥାଏ, ନିହାତି କମ୍ପୋଷ୍ଟ ଖତ ଥିବ କିମ୍ବା ପତ୍ର ଖତ ଥିବ, ପତ୍ର ଖତକୁ ଏମିତି ଭାବରେ ପାଣିରେ ବି ଗୋଳେଇ କରି ଦେଇପାରିବେ। ଦେଖନ୍ତୁ, ମୁଁ ଗାଈ ଗୋବର ଖତଟିକୁ ବି ଖଣ୍ଡ ଖଣ୍ଡ କରିଦେଉଛି। ପାଣିରେ ବତୁରି ଗଲାଠୁ ଶୁଖୁଲା ଗାଈ ଗୋବର ଖତଟି ଏମିତି ଖଣ୍ଡ ଖଣ୍ଡ ହେଇଯାଉଛି। ଦେଖନ୍ତୁ, ମୁଁ 3 ପିସ୍ ଗାଈ ଗୋବର ଖତ ଦେଇଥିଲି ଏଇ ପାଣି ଦିହରେ। ଦେଖିନେଲେ ସାଙ୍ଗମାନେ, ମୁଁ ଏଇଠି ଏଇ ଗାଙ୍ଗଲା ଦିହରେ କିଛି ଗାଈ ଗୋବର ଖତ, କିଛି କଦଳୀର ଚୋପା। ଦେଖିନେଲେ ସାଙ୍ଗମାନେ, ପାଣିଟି ମୁଁ କେମିତି ଭାବରେ ପ୍ରସ୍ତୁତ କରି ନେଇଗଲି। ଏଇ ପାଣିଟି ଆମେ ଲେମ୍ବୁ ଗଛ ମୂଳରେ ଢାଳିବା। ଦେଖନ୍ତୁ, ମୁଁ ଏଇ ଲେମ୍ବୁ ଗଛ ମୂଳରେ ଅଧାଟା ଢାଳୁଛି, ବାସ୍, ଆଉ ଏଇ ଲେମ୍ବୁ ଗଛ ମୂଳରେ ଅଧାଟା ଢାଳୁଛି।
ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଲେମ୍ବୁ ମୂଳରେ କେମିତି ଘରୋଇ ଖତ ସାରଟି ବ୍ୟବହାର କଲି। ଏମିତି ଯଦି ଖତ ସାର, ଘରୋଇ ଖତ ସାର ବ୍ୟବହାର କରିବେ ସାଙ୍ଗମାନେ, ଲେମ୍ବୁ ଗଛରେ ଏଇ ଭାବରେ ଲେମ୍ବୁ ଫଳି ପାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଫୁଲ ଗଛ କିମ୍ବା ଲେମ୍ବୁ ଫଳ ଗଛ। ଖରାଦିନେ ଆମର ଲେମ୍ବୁଟି ଅଧିକରୁ ଅଧିକ ବ୍ୟବହାର ହୋଇଥାଏ ସାଙ୍ଗମାନେ। ମାର୍କେଟରେ ଚଢ଼ା ରେଟରେ ଲେମ୍ବୁ ଏଇନା ବିକ୍ରି ହେଉଛି, ଗୋଟା 10 ଟଙ୍କା ବିକ୍ରି ହେଉଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଲେମ୍ବୁ ଗଛ ଆପଣମାନଙ୍କର ଯଦି ଥାଏ, ଏଇଭଳି ଭାବରେ ଘରୋଇ ଖତ ସାର ନିହାତି ବ୍ୟବହାର କରନ୍ତୁ, ସୁସ୍ଥ ଲେମ୍ବୁ ପାଇପାରିବେ କିମ୍ବା ଗଛ ସୁସ୍ଥ ପାଇପାରିବେ ଖରାଦିନେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।